ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ରସଗୋଲାର ରେସିପି ସେୟାର କରୁଛି। ଏ ରସଗୋଲାଟା ଆମେ ପୁରା ଆମ ଓଡ଼ିଶାରେ ଯେଉଁଭଳି ବନେ, ସେଇ ଟାଇପ୍ର ହିଁ ବନେଇବି। ଆଉ ଏ ରସଗୋଲାଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ଆମ ଯେଉଁ ରସଗୋଲାଟା କେତେ ସ୍ପଞ୍ଜି ଆଉ ଜୁସି ହେଇଛି। ଏଠି ଦେଖନ୍ତୁ, ଗୋଟେ ରସଗୋଲାର ମୁଁ ତା'ର ସବୁ ରସ ଚିପିକି ବାହାର କରିଦେଉଛି। ତାପରେ ଏ ରସଗୋଲାକୁ ସେଇ ରସରେ ପକାଇ ସାରିଲା ପରେ ତା'ର ସେପ୍ ଯେମିତି ଥିଲା ଗୋଲ, ସେଇଭଳିଆ ସେ ପୁରା ସେପ୍ ନେଇଯାଉଛି। ୟା ମାନେ ଆମର ଏଇ ରସଗୋଲାଟା ପୁରା ପରଫେକ୍ଟ ବନିଛି। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏଇ ସଫ୍ଟ ଆଉ ସ୍ପଞ୍ଜି ରସଗୋଲା ବନେଇବା ଷ୍ଟାର୍ଟ କରିବା। ଏଇ ରସଗୋଲା ବନେଇବା ପାଇଁ ମୁଁ ଏଠି 1.5 ଲିଟର ଫୁଲ୍ କ୍ରିମ୍ ପ୍ୟାକେଟ୍ କ୍ଷୀର ନେଇଛି। ଆପଣଙ୍କୁ ଯେଉଁ ବି କ୍ଷୀର ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ସେଇ କ୍ଷୀରରେ ୟାକୁ ବନେଇ ପାରିବେ। ଏ କ୍ଷୀରଟା ମୁଁ ଗ୍ୟାସ୍ରେ ବସେଇ ଦେଇଛି। ବାସ୍ ଗୋଟେ ଫୁଟା ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗ୍ୟାସ୍ରୁ ଓହ୍ଲେଇଦେବା। ଏବେ ଏଇ କ୍ଷୀରକୁ 5 ମିନିଟ୍ ପର୍ଯ୍ୟନ୍ତ ସେଟ୍ କରିବା ପାଇଁ ଛାଡ଼ିଦେବା। ୟାର ଯେଉଁ ଟେମ୍ପରେଚରଟା, ସେଇଟା ପୁରା ନର୍ମାଲ୍ ହେଇଯିବ। ଏ କ୍ଷୀରରୁ ଛେନା ବାହାର କରିବା ପାଇଁ ମୁଁ ଏଠି 4 ବଡ଼ ଚାମଚ ଭିନେଗାର ଆଉ 4 ବଡ଼ ଚାମଚ ପାଣି ନେଇଛି, ତାକୁ ମିକ୍ସ କରିଦେଇଛି। ତ ଭିନେଗାର ସଲ୍ୟୁସନ୍ ବନିଯାଇଛି। ଏଇ ଭିନେଗାର ସଲ୍ୟୁସନ୍କୁ ଅଳ୍ପ ଅଳ୍ପ କରିକି ଏ କ୍ଷୀରରେ ଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ୟାକୁ ଧୀରେ ଧୀରେ ମିକ୍ସ କରୁଥିବା। ତ ବହୁତ ଜଲ୍ଦି ଆମର କ୍ଷୀରରୁ ଛେନା ବାହାରିଯିବ। ବାସ୍, ଆପଣ ଅଳ୍ପ ଅଳ୍ପ କରିକି ଭିନେଗାର ସଲ୍ୟୁସନ୍ ଦେଇକି ୟାକୁ ମିକ୍ସ କରୁଥିବେ। ଆଉ ଏଇଠି ଦେଖନ୍ତୁ, ଆମ କ୍ଷୀରଟା ପୁରା ଭଲ ଭାବରେ ଛିଡ଼ି ଯାଇଛି। ଛେନା ଆଉ ଛେନା ପାଣି ପୁରା ଅଲଗା ଅଲଗା ହେଇଯାଇଛି। ତ ଏବେ ୟାକୁ ବହୁତ ଜଲ୍ଦି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏଇ ଛେନାକୁ ଏଇ ଛେନା ପାଣିରୁ ଅଲଗା କରିଦେବା। ବେଶୀ ଟାଇମ୍ ଏଇ ଛେନା ପାଣିରେ ରହିଲେ ଆମର ଛେନାଟା ଟାଣ ହେଇଯିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଧୋଇଦେବା। ଏଥିରେ ଆମେ ଭିନେଗାର ପକାଇଥିଲେ, ତ ୟାର ଯେଉଁ ଖଟା ଅଂଶଟା ଅଛି, ସେଇଟା ବି ପଳେଇଯିବ। ପ୍ଲସ୍ ଏଠି ଯେଉଁ ଛେନାଟା ଆମର ପୁରା ଗରମ ହେଇକି ଅଛି, ତାର ଯେଉଁ କୁକିଂ ପ୍ରୋସେସଟା, ସେଇଟା ବି ମଧ୍ୟ ସ୍ଲୋ ହେଇଯିବ। ତାପରେ ୟାକୁ ଏ କପଡ଼ାରେ ଏମିତି ବାନ୍ଧି ଦେଇକି, ବାନ୍ଧିକି ତାର ଯେଉଁ ଏକ୍ସଟ୍ରା ପାଣି ଯେତିକି ସବୁ ଚିପୁଡ଼ିକି ବାହାର କରିଦେବା। ଏମିତି ୟାକୁ ଆପଣ ବହୁତ ଜୋରସେ ଚିପୁଡ଼ିବେନି, ବାସ୍ ହାଲକା, ଯେତିକି ଏକ୍ସଟ୍ରା ପାଣି ସେଇଟା ପୁରା ବାହାରିଯିବ। ତାପରେ ୟାକୁ ବାନ୍ଧିକି କୌଣସି ଗୋଟେ ଉଚ୍ଚା ଜାଗାରେ ହଉ, ନହେଲେ ଯେଉଁ କିଚେନ୍ର ଟ୍ୟାପ୍ରେ ତାକୁ ଟଙ୍ଗେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଥିରେ ଯେତିକି ଏକ୍ସଟ୍ରା ପାଣି ଥିବ, ସେଇଟା ପୁରା ବାହାରିଯିବ। ଗୋଟେ ଘଣ୍ଟା ପରେ ଏଠି ଛେନାରୁ ଆମର ଯେତିକି ଏକ୍ସଟ୍ରା ପାଣି ଥିଲା, ସେଇଟା ସବୁ ବାହାରି ଯାଇଛି। ଏବେ ଏଇ ଛେନାକୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେବା। ଏବେ ୟାକୁ ଏମିତି ରଫଲି ଟିକେ ଚକଟି ଦେବା। ତାପରେ ହାତରେ ଯେଉଁ ପାପୁଲି ସାହାଯ୍ୟରେ ଆମେ ଏଇ ଛେନାକୁ ଚକଟିବା। ଦେଖନ୍ତୁ, ଏଭଳି ଭାବରେ। ତ ଏମିତି ଚକଟିଲେ କ'ଣ ହେବ, ଆମର ଯେଉଁ ଛେନାଟା ନା, ସେଇଟା ପୁରା ପ୍ରେସର ପଡ଼ିବ ଆଉ ଏଇ ଛେନାଟା ଆମର ଯେତିକି ଯେଉଁ ଦାନା ଦାନା ଟେକ୍ସଚରଟା ଅଛି, ସେଇଟା ପୁରା ପଲିସ୍ ହେଇଯିବ। ପୁରା ପ୍ଲେନ୍ ଆମକୁ ଦରକାର ରସଗୋଲା ବନେଇବା ପାଇଁ। ଆମର ଯେଉଁ ତାର ଯେଉଁ ଛେନାଟା ପୁରା ସ୍ମୁଥ୍ ହେବା ଦରକାର, ବିଲକୁଲ ମାନେ ଦାନେଦାର ଦରକାର ନାହିଁ, ପୁରା ଏଇଭଳିଆ ପୁରା ପ୍ଲେନ୍ ହିଁ ଦରକାର। ଆଉ ଏଇଭଳି ଭାବରେ ଆମେ ସବୁ ଛେନା ଗୁଡ଼ିକୁ ଚକଟିବା ହାତର ପାପୁଲି ସାହାଯ୍ୟରେ। ଏଠି ଦେଖନ୍ତୁ, ଏଇଟା କେତେ ଦାନାଦାର ଅଛି। ତ ଆମକୁ ପୁରା ପଲିସ୍ ଦରକାର। ଏବେ ଥାଳିଟାକୁ ବୁଲେଇ ଦେବା। ଏବେ ଏଥିରେ 2 ଚାମଚ ସୁଜି ଆଡ଼୍ କରିଦେବା। ସୁଜି ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ, ମଇଦା ବି ଆଡ଼୍ କରିପାରିବେ, କିନ୍ତୁ ଆମ ଓଡ଼ିଶାରେ ଯେଉଁ ରସଗୋଲା ବନାଯାଏ, ସେଥିରେ ସୁଜି ହିଁ ଆଡ଼୍ କରନ୍ତି। ଆଉ ସୁଜି ଆଡ଼୍ କଲେ ଆମର ଯେଉଁ ରସଗୋଲାର ଯେଉଁ ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଇ ସୁଜିକୁ ୟା ସହିତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ୟାକୁ ଆଉ ଥରେ ହାତର ପାପୁଲି ସାହାଯ୍ୟରେ 2-3 ଥର ଏମିତି ମିକ୍ସ କରିଦେବା। ଆଉ ଏଇଠି ଆମର ଛେନାଟା ପୁରା ପଲିସ୍ ହେଇଯାଇଛି। ସବୁଠୁ ମେନ୍ ସିଗ୍ନାଲ୍ ହେଲା, ଯେତେବେଳେ ଆପଣଙ୍କ ଛେନାଟା ପୁରା ଭଲସେ ଚକଟି ହେଇଥିବ ନା, ଏମିତି ଥାଳିରେ ଲାଗିବନି କି ଆପଣଙ୍କ ହାତରେ ବି ଲାଗିବନି, ହାତରେ ଗୋଟେ ଅଏଲି ଟେକ୍ସଚର୍ ଆସିବ। ତ ଏବେ ଏଇଠି ଆପଣ ଆପଣଙ୍କର ପସନ୍ଦ ହିସାବରେ ଯେତିକି ପର୍ସନ୍ ଯେତିକି ବଡ଼ ଆଉ ଛୋଟ କରିବା କଥା, ଏଇଠି ରସଗୋଲାର ସାଇଜ୍ ଏମିତି ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିଦେବା। ତାପରେ ଗୋଟେ ପୋର୍ସନ୍ ଏମିତି ନେଇକି ହାତର ପାପୁଲି ଦେଇ, ହାତର ପାପୁଲି ମଝିରେ ରଖିକି ତାକୁ ଗୋଲ କରିବା। ଏଇଠି ଦେଖନ୍ତୁ, ଏଇଠି ମୋର ଯେଉଁ ରସଗୋଲାରେ କୌଣସି ବି କ୍ରାକ୍ ଆସିନି। ଆଉ ଯଦି ବାଇଚାନ୍ସ ଆପଣଙ୍କର କ୍ରାକ୍ ଆସିଗଲା, ତାକୁ ହାତରେ ଏମିତି ଆଉ ଥରେ ପ୍ରେସ୍ କରିକି ତାକୁ ଗୋଲ କରିଦେବେ, ତ ଏଇଟା ଠିକ୍ ହେଇଯିବ। ଏଇଭଳି ଭାବରେ ଆମେ ସବୁ ରସଗୋଲାର ବଲ୍ ଗୁଡ଼ିକୁ ବନେଇଦେବା। ତ ଚାଲନ୍ତୁ, ଏବେ ଚିନି ଶିରା ବନେଇଦେବା। ତ ଶିରା ବନେଇବା ପାଇଁ ମୁଁ ଏଇଠି 1.5 କପ୍ ଚିନି ନେଇଛି। ଓଜନରେ ଦେଖିଲେ 330 ଗ୍ରାମ ହେବ। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। 1 ଲିଟର କ୍ଷୀର ପାଇଁ ଆପଣ 5 କପ୍ ପାଣି ଆଡ଼୍ କରିବେ। ଆଉ ଏଇଠି ମୁଁ ମେଜରମେଣ୍ଟ କପ୍, 250 ml ବାଲା ମେଜରମେଣ୍ଟ କପ୍ ୟୁଜ୍ କରୁଛି। ତ ସେଇଥିରେ ମୁଁ 7.5 କପ୍ ଟୋଟାଲ୍ ପାଣି ଆଡ଼୍ କରିବି 1.5 ଲିଟର କ୍ଷୀର ପାଇଁ। ଏମିତି ଓଜନରେ ଦେଖିଲେ 1 ଲିଟର 850 ml ପାଣି ହେବ।
ଲାଷ୍ଟରେ ଏଇଠି ଅଧା କପ୍ ପାଣି ଆଡ଼୍ କରିଦେବା। ତ ଟୋଟାଲ୍ ଏଇଠି ମୁଁ 7.5 କପ୍ ପାଣି ଆଡ଼୍ କରିଛି। ଆଉ ଏବେ ଏଥିରେ ଗୋଟେ ଗୁଜୁରାତି ପକାଇଦେବା। ମୋ ପାଖରେ ଏଇଠି ନଥିଲା ବୋଲି ମୁଁ ଗୋଟେ ପକାଇଛି। ଆପଣ ଏଇଠି ତିନି ଚାରିଟା ଗୁଜୁରାତି ପକାଇଦେବେ ଆଉ ତା'ର ଉପର ଚୋପାଟା ଟିକେ ଖୋଲିକି ପକାଇବେ। ଏଇଠି ଆମକୁ ଚିନି ଶିରା ବନେଇବା ଦରକାର ନାହିଁ, ବାସ୍ ଚିନିଟା ପାଣି ସହିତ ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ 1-2 ମିନିଟ୍ ଏମିତି ତାକୁ ଫୁଟେଇବା। ଆଉ ପାଣିଟା ଭଲ ଭାବରେ ଯେମିତି ଫୁଟି ସାରିବ, ଫୁଟି ସାରିଲା ପରେ ଆମେ ଯେଉଁ ରସଗୋଲାର ବଲ୍ ବନେଇଥିଲେ, ଗୋଟେ ଗୋଟେ କରିକି ଏଥିରେ ପକାଇବା। ଆଉ ଏଇ ଯେଉଁ ଫୁଟୁଛି ନା ପାଣିଟା, ଏ ପାଣିର ଫୁଟିବା ଇଏଟା ଆମର ବନ୍ଦ ହେବନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ। ଗୋଟେ ବଲ୍ ପକାଇ ସାରିଲା ପରେ ତା'ର 5 ସେକେଣ୍ଡ ପରେ ଆଉ ଗୋଟେ ବଲ୍ ପକାଇବେ। ଏଇଭଳି ଭାବରେ ଆମେ ସବୁ ବଲ୍ ଗୁଡ଼ିକୁ ପକାଇଦେବା। ଆଉ ସବୁ ବଲ୍ ପକାଇ ସାରିଲା ପରେ 2 ମିନିଟ୍ ତାକୁ ପୁରା ହାଇ ଫ୍ଲେମ୍ରେ ଏମିତି ଫୁଟିବାକୁ ଦେବା। ତାହେଲେ ଯେଉଁ ଆମର ରସଗୋଲାର ବଲ୍ ଗୁଡ଼ା ସେଟ୍ ହେଇଯିବ ଭଲ ଭାବରେ। ତାପରେ ଆମେ ୟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଆଉ ଯେତେବେଳେ ଆମେ ଘୋଡ଼େଇବା ନା, ତା ସାଇଡ଼୍ରୁ ଟିକେ ଏମିତି ଗ୍ୟାପ୍ କରିଦେବା। ମାନେ ଆପଣଙ୍କର ଯଦି ପୁରା ଏୟାର ଟାଇଟ୍ ଥିବ, ତାହେଲେ ଟିକେ ଏମିତି ଗ୍ୟାପ୍ କରିବେ, ତ ଆମର ରସଗୋଲା ବଲ୍ ଗୁଡ଼ା ବଢ଼ିଆ ବନିବ। 10 ମିନିଟ୍ ହେଇଗଲା ପରେ ଏଇଠି ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଏଇଠି ଦେଖନ୍ତୁ, ରସଗୋଲା ବଲ୍ ଗୁଡ଼ାକ ଆମର ସାଇଜ୍ରେ ଅଲମୋଷ୍ଟ ଡବଲ୍ ହେଇଯାଇଛି। ଆଉ ଏବେ ଆମେ ୟାକୁ ବିଲକୁଲ ଟଚ୍ କରିବାନି। ୟାକୁ ଏବେ ଆହୁରି ଘୋଡ଼େଇକି 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଆଉ 3 ମିନିଟ୍ ପରେ ଏଇଠି ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଏଇଠି ଦେଖନ୍ତୁ, ଟୋଟାଲ୍ ଆମେ 15 ମିନିଟ୍ ୟାକୁ କୁକ୍ କରିଛନ୍ତି। ଆଉ ଏଇଠି ଆମର ରସଗୋଲା ବନିଯାଇଛି। ତ ୟାକୁ ଏବେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଏଇଠି ମୁଁ ଆପଣଙ୍କୁ ଚେକ୍ କରୁଛି, ରସଗୋଲା ଆମର ଥଣ୍ଡା ହେଇଯାଇଛି। ଏଇଠି ଦେଖନ୍ତୁ, ରସଗୋଲା ଆମର ପୁରା ପରଫେକ୍ଟ ବନିଛି। ମୁଁ ଏବେ ୟାକୁ ଦେଖନ୍ତୁ, ଏଠି ଚିପିକି ଦେଖାଉଛି। ତ ଏଇଟା ପୁଣି ତାର ସାଇଜ୍କୁ ପଳେଇ ଆସୁଛି। ଦେଖନ୍ତୁ, ପୁରା ସ୍ପଞ୍ଜି ଆଉ ଜୁସି ହେଇଛି ଆମର ଏଇ ରସଗୋଲାଟା। ଆପଣ ଏଇ ରସଗୋଲାକୁ ଫ୍ରିଜ୍ରେ ରଖିଦିଅନ୍ତୁ, 2 ଘଣ୍ଟା ପର୍ଯ୍ୟନ୍ତ ପୁରା ଥଣ୍ଡା ହେଇଯିବ। ତାପରେ ଆପଣ ଆକୁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ଏଇ ରସଗୋଲା ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଏଠି ମୁଁ ଗୋଟେ ରସଗୋଲାକୁ ଭାଙ୍ଗିକି ବି ମଧ୍ୟ ଦେଖାଉଛି। ଆର ଭିତରର ଟେକ୍ସଚର୍ ଦେଖନ୍ତୁ, କେତେ ଜାଲିଦାର ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ତ ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।